ବହୁମୁଖୀ ପ୍ରତିଭାର ଅଧିକାରୀ ଜଗନ୍ନାଥ ମୁଣ୍ଡ ଙ୍କ ପରଲୋକରେ କଳାହାଣ୍ଡି ପାଇଁ ଅପୂରଣୀୟ କ୍ଷତି। ଜଣେ ବିଚକ୍ଷଣ ଆଇନଜୀବୀ, ପ୍ରଖ୍ୟାତ ଅଭିନେତା, ବ୍ରାହ୍ମଣ ସମାଜ କଳାହାଣ୍ଡି ସଭାପତି ଜଗନ୍ନାଥ ମୁଣ୍ଡ ଙ୍କ ପରଲୋକ କଳାହାଣ୍ଡି ପାଇଁ ଅପୂରଣୀୟ କ୍ଷତି, ଯାହାକୁ କୋର୍ଟରେ ବିଚାରପତି ଓ ନ୍ୟାୟମୂର୍ତ୍ତିମାନେ ମଧ୍ୟ ସମ୍ମାନ ଦେଉଥିଲେ। ଅନେକ ମଞ୍ଚ ନାଟକରେ ଅଭିନୟ କରିବା ସହ ସମର୍ପଣ ଚଳଚ୍ଚିତ୍ର ମୁଖ୍ୟ ଖଳନାୟକ ଚରିତ୍ର ଚଣ୍ଡୀପ୍ରସାଦ ଭୂମିକାରେ ଜଗନ୍ନାଥ ମୁଣ୍ଡ ଙ୍କ ନିଖୁଣ ଅଭିନୟ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ପ୍ରଖ୍ୟାତ ଅଭିନେତାର ପରିଚୟ ଦେଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡିର ସଭାପତି ଭାବରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ବ୍ରାହ୍ମଣ ସମାଜକୁ ସଂଗଠିତ କରିବାରେ ତାଙ୍କର ଅବଦାନ ପ୍ରଶଂସନୀୟ। କଳାହାଣ୍ଡି ଶିକ୍ଷା ବିକାଶ ପରିଷଦର ଉପସଭାପତି ହେବା ସହ ବିଭିନ୍ନ ସାମାଜିକ ସଂଗଠନରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଓ କଳାହାଣ୍ଡି ବାରରେ ପବ୍ଲିକ ପ୍ରୋସିକ୍ୟୁଟର ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ମୁଣ୍ଡ ସର୍ବୋପରି ତାଙ୍କର ଜନସମ୍ପର୍କ, କଳାହାଣ୍ଡି ସାମଗ୍ରିକ ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବା ଦିଗରେ ତାଙ୍କର ଭୂମିକାକୁ ଜିଲ୍ଲାବାସୀ ସବୁବେଳେ ମନେ ରଖିଥିବେ। ସ୍ୱର୍ଗତ ମୁଣ୍ଡ କଳାହାଣ୍ଡିର ଜଣେ ଲଢ଼ୁଆ ସଂଗ୍ରାମୀ ଥିଲେ ଓ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର ବିୟୋଗ କଳାହାଣ୍ଡି ପାଇଁ ଅପୂରଣୀୟ କ୍ଷତି ବୋଲି ଗୁରୁବାର ସନ୍ଧ୍ୟା 6:30ରେ ସ୍ଥାନୀୟ ହୋଟେଲ ଭାଗୀରଥି ଇନ୍ ସମ୍ମିଳନୀ କକ୍ଷରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ କଳାହାଣ୍ଡି ଓକିଲ ସଂଘ ସଭାପତି ସୁଧାଂଶୁ ନନ୍ଦ, କଳାହାଣ୍ଡି ଲେଖକ କଳା ପରିଷଦ ସମ୍ପାଦକ ଭବନାଥ ରାୟଗୁରୁ, କଳାହାଣ୍ଡି ଶିକ୍ଷା ବିକାଶ ପରିଷଦ ସମ୍ପାଦକ କୃଷ୍ଣବତାର ଦେଓ, ବରିଷ୍ଠ ନାଗରିକ ସଂଘର ସଭାପତି ବିଜୟ ହୋତା, କଳାହାଣ୍ଡି କଳାକାର ସଂଘର Abdul Kadir, Art of Living Doctor Hemangini Meher, ସଂସ୍କାର ଭାରତୀର ପ୍ରଭାସ ଚନ୍ଦ୍ର ମିଶ୍ର, ସଣ୍ଡିକ ସମାଜର ଗୋପାଳ ସାହୁ, ମହାବୀର ସାଂସ୍କୃତିକ ଅନୁଷ୍ଠାନ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶାନ୍ତନୁ କୁମାର ବେହେରା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶରତ ନାୟକ, ମହାବୀରପଡ଼ା ସିଭିଲ ସୋସାଇଟିର ବୁରହାନ ମହମ୍ମଦ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ବରିଷ୍ଠ ଆଇନଜୀବୀ ସନ୍ତୋଷ ପଣ୍ଡା, ଅଶ୍ୱିନୀ ସାହୁ, ଛାତ୍ରନେତା ଅବିନାଶ ଠାକୁର, ନାରୀ ନେତ୍ରୀ ସୁନୀତି ମୁଣ୍ଡ, ବ୍ରାହ୍ମଣ ସମାଜ କଳାହାଣ୍ଡି ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ମୁଣ୍ଡ ଙ୍କ ସ୍ମୃତିଚାରଣ କରିଥିଲେ। ବ୍ରାହ୍ମଣ ସମାଜ ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରାହ୍ମଣ ସମାଜ ଜିଲ୍ଲା ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀ, ବିନୋଦ ଶର୍ମା, ସମ୍ପାଦକ ଉମେଶ ପଣ୍ଡା, ପରଶୁରାମ ସେନା, ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, ପ୍ରଜ୍ଞା ବାହିନୀ ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ଭବାନୀପାଟଣା ନଗର ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀ, ସମ୍ପାଦକ ଶେଷଦେବ ମିଶ୍ର, ବରିଷ୍ଠ ସଦସ୍ୟ କ୍ଷୀରୋଦ ନେଗୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଗୁରୁବାର ସକାଳ 8ଟା 20 ମିନିଟ୍ରେ ଭବାନୀପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଗନ୍ନାଥ ମୁଣ୍ଡ ଙ୍କ ପରଲୋକ ହୋଇଥିଲା। ତାରିଣୀ ମନ୍ଦିର ନିକଟସ୍ଥ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପାଦିତ ହୋଇଥିଲା। ଜ୍ୟେଷ୍ଠ ପୁତ୍ର ସମରେନ୍ଦ୍ର ମୁଣ୍ଡ ମୁଖାଗ୍ନି ଦେଇଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।